ସାଂସଦ ପ୍ରତିନିଧି ଓ ବିଧାୟକ ପ୍ରତିନିଧି ହାତାହାତି। ସାମ୍ନାକୁ ଆସିଲା ନୀତି ଅନୀତି ରାଜନୀତିର ନଗ୍ନ ଚିତ୍ର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ବିଜେପି ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି, ଯିଏକି ସାଂସଦଙ୍କ ନିଜ ଭାଇ, ଏବଂ ଝରିଗାଁ ବିଧାୟକ ବିଜେପି ନରସିଂହ ଭତ୍ରାଙ୍କ ପ୍ରତିନିଧି ପ୍ରତାପ ବାଘ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ବିଜେପି ସାଂସଦ ବଳଭଦ୍ର ମାଝୀଙ୍କ ପ୍ରତିନିଧି, ଯିଏକି ସାଂସଦଙ୍କ ନିଜ ଭାଇ, ଏବଂ ଝରିଗାଁ ବିଧାୟକ ବିଜେପି ନରସିଂହ ଭତ୍ରାଙ୍କ ପ୍ରତିନିଧି ପ୍ରତାପ ବାଘଙ୍କ ମଧ୍ୟରେ ହାତାହାତି ଓ ମାରପିଟ ହୋଇଛି। ଉଭୟ ପକ୍ଷକୁ ପୁଲିସର ପଚରାଉଚରା ଚାଲିଛି। ଘଟଣା ଅନୁସାରେ ଆଜି ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟାଳୟରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ସରିବା ପରେ ବିଧାୟକଙ୍କ ପ୍ରତିନିଧି ପ୍ରତାପ ବାଘ ବ୍ଲକରୁ ଫେରିବା ସମୟରେ ସାଂସଦଙ୍କ ଭାଇ ତଥା ତାଙ୍କ ବ୍ଲକ ପ୍ରତିନିଧି ବସନ୍ତ ମାଝୀ ବ୍ଲକ କାର୍ଯ୍ୟାଳୟ ଫାଟକ ସାମ୍ନାରେ ପ୍ରତାପ ବାଘଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ପ୍ରତାପଙ୍କୁ କୁଆଡ଼େ ଏକ ମୁଥ ମାରିଥିଲେ। ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଉଭୟଙ୍କ ସମର୍ଥକଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ହେଲା। ଏହି ସମୟରେ ଚନ୍ଦାହାଣ୍ଡି ଥାନା ଏଏସ୍ଆଇ ଲାବଣ୍ୟ ବେମାଲ ଓ ଏସ୍ଆଇ ଖଗେଶ୍ୱର ଖୋସଲା ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ପଚରାଉଚରା ପାଇଁ ଥାନାକୁ ଉଭୟ ପକ୍ଷଙ୍କୁ ଡକାଇଥିଲେ। ବର୍ତ୍ତମାନ ସୁଦ୍ଧା ଗଣ୍ଡଗୋଳର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଏହା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ କିମ୍ବା ଠିକା କାମ ବଣ୍ଟନ ପାଇଁ ହୋଇଥାଏ ବୋଲି ସନ୍ଦେହ କରାଯାଉଛି। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।